କୋରାପୁଟ ଜିଲ୍ଲା ଦଶମନ୍ତପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ଦଶମନ୍ତପୁର ବିଡିଓ ମିଲନ କୁମାର ଝାଙ୍କରଙ୍କ ସମେତ ହାତାହାତି ଗଣତି ଅଧିକାରୀମାନେ ଉପସ୍ଥିତ ଥିଲେ। ପଞ୍ଚାୟତ ଗୃହରେ ଚାଉଳ ଭର୍ତ୍ତି ହୋଇ ରହିଥିବା ଯୋଗୁଁ ଗୋଦାମ ଗୃହରେ ସଚେତନତା ଅଭିଯୋଗ ଶୁଣାଣି କରାଯାଇଥିଲା। ଗୋଦାମ ଗୃହରେ ବିଦ୍ୟୁତ ସଂଯୋଗ ନଥିବା ଯୋଗୁଁ ବିନା ଫ୍ୟାନ୍ ଲାଇଟ୍ ଗରମରେ ବୈଠକ ଅନୁଷ୍ଠିତ ହୋଇଥିଲା।
ସାର୍, ମୋତେ ତ ସାର୍ ହ୍ୟାଣ୍ଡିକ୍ୟାପ୍ ତରଫରୁ ଛୋଟ ବଡ଼ ଆଜ୍ଞା, ମୋତେ ବାପା ଘର ମିଳିଥିଲା। ମୋତେ ତ କେତେଥର ଆପ୍ଲାଏ କଲେ ବି ଘର ମିଳିନାହିଁ ହ୍ୟାଣ୍ଡିକ୍ୟାପ୍ ତରଫରୁ ଆଜ୍ଞା। ଆରେ ଆମେ ତ ବହୁତ ଗରିବ ଲୋକ ଆଜ୍ଞା। ଲୋକରେ ଗଲେ ତ କହୁଛନ୍ତି ଆଉ ଜାନୁଆରୀରୁ ମୋର ଭତ୍ତା ପଇସା ମିଳିନି ଆଜ୍ଞା। ଯାହା କାହାକୁ ପଚାର ବୋଲେ କାହାକୁ କଲେକ୍ଟର କୁହ, ଯାହା କୁହ, ଆମେ ଦେବାର ନାହିଁ ବୋଲି କହୁଥିଲେ।
ଏବେ ଖରାଦିନ ହୋଇଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଅଭିଯୋଗକାରୀମାନେ ଗରମରେ ବେଶୀ ସମୟ ରହିପାରିନଥିଲେ। ଅଭିଯୋଗ ଶୁଣାଣିରେ ପିଇବା ପାଣି ଟୋପେ ମିଳିନଥିଲା। ଗରମରେ ଜନଶୁଣାଣି ବୈଠକ ଅନୁଷ୍ଠିତ ହେବାକୁ ନେଇ ସାଧାରଣରେ ନିନ୍ଦା କରାଯାଇଥିଲା।
ହେଲା ଶକୁନ୍ତଳା ଦାସ, CDPO Dasmantpur ବ୍ଲକରେ କାମ କରୁଛି। ଖରାଦିନ ଆସିଲାଣି। ଏଇଟା ଯେହେତୁ ଦଶମନ୍ତପୁର ବ୍ଲକ, ଏଇ ଦଶମନ୍ତପୁର ବ୍ଲକରେ ପାଣିର ଘୋର ଅସୁବିଧା ଆରମ୍ଭରୁ ରହିଛି। ତେଣୁ ଆମ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ କିଛି କିଛି ଅଙ୍ଗନବାଡ଼ି ସେଣ୍ଟରରେ ପାଣିର ସୁବିଧା ଅଛି, କିନ୍ତୁ ଅଧିକାଂଶ ସେଣ୍ଟରରେ ଆମର ପାଣିର ସୁବିଧା ନାହିଁ। ଏହା ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଏଇଟା ଜଣାଇଥିଲୁ।
ଦଶମନ୍ତପୁର ବ୍ଲକ ଚାଲିଛି ଅଧିକାରୀଙ୍କ ଶାସନ। ମୁହଁ ଖୋଲିଲେ ଧମକ ମିଳୁଛି ବୋଲି ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ପଞ୍ଚାୟତ ଗୃହ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବା ସହିତ ବିଦ୍ୟୁତ, ପାନୀୟ ଜଳ ସମେତ ଅନ୍ୟାନ୍ୟ ଆନୁଷାଙ୍ଗିକ ସହଯୋଗ ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
କରେଣ୍ଟର ତ ସୁବିଧା, କରେଣ୍ଟ ତ ଆପଣ ଦେଖୁଛନ୍ତି, ସେଇଟା ଏବେ ତ ଖରା ଦିନରେ ଅଛି। ଆପଣ ପାଣି ସମସ୍ୟା ସୁବିଧା ହେବ ଆଉ କରେଣ୍ଟ ସମସ୍ୟା କୌଣସି କରେଣ୍ଟ ସମସ୍ୟା ରୀତିମତ ଭାବରେ ଚାଲିବ। ତ କରେଣ୍ଟ ସମସ୍ୟା ପାଇଁ ଯେମିତି ଅନବରତ ଲାଇଟ୍ ଚାଲିବ, ସେଥିପାଇଁ ଜେଇଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେଗୁଡ଼ାକ ସେମାନେ ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।